ଆସନ୍ତୁ ଆଜି ଏକାଠି ଏକ ପବିତ୍ର ଯାତ୍ରାରେ ବାହାରିବା। ଏମିତି ଏକ ତୀର୍ଥକୁ ଯିବା, ଯେଉଁଠି ସମୁଦ୍ର କୂଳର ଶାନ୍ତ ପରିବେଶ ଆଉ ଦେବୀଙ୍କ ଅପାର କରୁଣା ଏକାଠି ମିଶିଯାଏ।
କେବେ ଭାବିଛନ୍ତି, ଗୋଟିଏ ଆଧ୍ୟାତ୍ମିକ ଯାତ୍ରା ଆମକୁ ସତରେ ସମ୍ପୂର୍ଣ୍ଣ ବା ପୂର୍ଣ୍ଣ ବୋଲି କେବେ ଅନୁଭବ ହୁଏ? ଆଜି ଆମର ଏହି ଯାତ୍ରାର ଉଦ୍ଦେଶ୍ୟ ବୋଧହୁଏ ଏହି ପ୍ରଶ୍ନର ଉତ୍ତର ଖୋଜିବା।
ଆଉ ସେହି ପୂର୍ଣ୍ଣତାର ଅନ୍ୱେଷଣରେ ଆମେ ପହଞ୍ଚିବା ଏକ ବିଶ୍ୱାସ ପାଖରେ, ଯେଉଁ ବିଶ୍ୱାସଟି ଭକ୍ତମାନଙ୍କୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପରେ ବି ଆଉ ଏକ ପବିତ୍ର ପୀଠକୁ
ହଁ, ଏହି ଗୋଟିଏ ବାକ୍ୟରେ ସବୁକିଛି ରହିଛି। ଏହା କେବଳ ଏକ ମାନ୍ୟତା ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଯାତ୍ରାର ପରିପୂର୍ଣ୍ଣତା ପାଇଁ ଏକ ଅନୁଭବ। ଏହି ପୀଠର ମହତ୍ତ୍ୱ ଏହି ଗୋଟିଏ କଥାରୁ ହିଁ ସ୍ପଷ୍ଟ ହୋଇଯାଏ।
ତେବେ ଚାଲନ୍ତୁ ପ୍ରଥମେ ସେହି ସ୍ଥାନର ପରିବେଶକୁ ଟିକେ ଅନୁଭବ କରିବା, ଯେଉଁଠି ପ୍ରକୃତି ନିଜେ ଏକ ଶାନ୍ତ ବାତାବରଣ ତିଆରି କରିଛି।
କଳ୍ପନା କରନ୍ତୁ ଟିକେ, ଗୋଟେ ପଟେ ଭାର୍ଗବୀ ନଦୀର ଶାନ୍ତ ଜଳଧାରା ଆଉ ଅନ୍ୟପଟେ ସମୁଦ୍ରର ଅସୀମ ବିସ୍ତାର। ଆଉ ଠିକ୍ ସେହି ମିଳନସ୍ଥଳର ବାଲି ପାହାଡ଼ ଉପରେ ବିରାଜମାନ କରିଛନ୍ତି ମା। ସତରେ ଏଠାକାର ପରିବେଶ ମନକୁ ଏକ ଅଲୌକିକ ଶାନ୍ତି ଦେଇଥାଏ।
ଏବେ ଆସନ୍ତୁ ସେହି ଚମତ୍କାର କାହାଣୀ ଭିତରକୁ ଯିବା। କେମିତି ସ୍ୱୟଂ ଦେବୀ ସେହି ବାଲୁକା ରାଶିରୁ ଆବିର୍ଭୂତ ହେଲେ? ଏଇଠୁ ହିଁ ଆରମ୍ଭ ହୁଏ ଏକ ପୁରାତନ ରହସ୍ୟ। ବହୁତ ବର୍ଷ ତଳର କଥା। ଏ ଜାଗାଟା ଥିଲା ପୂରାପୂରି ନିର୍ଜନ। ଚାରିଆଡ଼େ ଖାଲି ବାଲି ଆଉ ସମୁଦ୍ରର ଲହଡ଼ି, ବାସ୍, ଆଉ କିଛି ନୁହେଁ।
ଆଉ ସେଇ ନୀରବତା ଭିତରେ ଦିନେ ଜଣେ ସ୍ଥାନୀୟ କୈବର୍ତ୍ତଙ୍କ ନଜର ପଡ଼ିଲା ବାଲି ଭିତରୁ ଆସୁଥିବା ଏକ ଅଦ୍ଭୁତ ଆଲୋକ ଉପରେ। କିଛି ଗୋଟେ ଚିକମିକ୍ କରୁଥିଲା। କୌତୂହଳରେ ସେ ଯେତେବେଳେ ସେହି ସ୍ଥାନକୁ ଖୋଳିବା ଆରମ୍ଭ କଲେ, ସେତେବେଳେ ମାଟି ଭିତରୁ ବାହାରି ଆସିଲା ସ୍ୱୟଂ ମାଙ୍କର ଏକ ଦିବ୍ୟ ମୂର୍ତ୍ତି।
ଏହାପରେ ମା ନିଜେ ସ୍ୱପ୍ନାଦେଶ ଦେଇ କହିଲେ ଯେ ସେ ଏହି ବାଲୁକା ସ୍ତୂପ ଉପରେ ହିଁ ରହିବେ, ନିଜ ଭକ୍ତମାନଙ୍କୁ ସୁରକ୍ଷା ଦେବେ ଆଉ ଏହି ଉପକୂଳକୁ ଭୟଙ୍କର ସମୁଦ୍ର କବଳରୁ ରକ୍ଷା କରିବେ।
ଜାଣନ୍ତି, ଏଇଥିପାଇଁ ତ ତାଙ୍କ ନାଁ ହେଲା ବାଲିହରଚଣ୍ଡୀ। କେତେ ସୁନ୍ଦର, ନୁହେଁ କି? ଯିଏ ବାଲିରୁ ଆବିର୍ଭୂତ ହୋଇଛନ୍ତି, ତାଙ୍କ ନାଁ ଭିତରେ ହିଁ ତାଙ୍କର ପୂରା କାହାଣୀ ଲୁଚି ରହିଛି।
କିନ୍ତୁ ଏ କାହାଣୀ ଏତିକିରେ ସରିନି। ଏହାର ସବୁଠୁ ଗଭୀର ସମ୍ପର୍କ ଯୋଡ଼ି ହୋଇଛି ଆମ ମହାପ୍ରଭୁ ଜଗନ୍ନାଥ ଏବଂ ପୁରୀ ପରମ୍ପରା ସହିତ।
ମାଙ୍କର ମହାପ୍ରଭୁଙ୍କ ସହିତ ସମ୍ପର୍କ ଅନେକ ସ୍ତରରେ ରହିଛି। ଆସନ୍ତୁ ଦେଖିବା। ପ୍ରଥମତଃ, ସେ ହେଉଛନ୍ତି ସମୁଦ୍ର ଲହରୀର ନିୟନ୍ତ୍ରକ। ଦ୍ୱିତୀୟରେ, ଶ୍ରୀମନ୍ଦିର ରୋଷଘରର ସଂରକ୍ଷିକା ଏବଂ ତୃତୀୟରେ, ସେ ହେଉଛନ୍ତି ଭକ୍ତିର ଏକ ମିଳିତ ପ୍ରତୀକ।
ଏକଥା ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗିବ। କୁହାଯାଏ ଯେ ମା ହେଉଛନ୍ତି ଜଳଶକ୍ତିର ନିୟନ୍ତ୍ରିକା। ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ସେତେବେଳେ ଶ୍ରୀମନ୍ଦିର ରୋଷଘରେ ନିଆଁ ଜଳିବାରେ ଅସୁବିଧା ହୁଏ। ଆଉ ମା ବାଲିହରଚଣ୍ଡୀ ହିଁ ସେହି ଲହରୀକୁ ଶାନ୍ତ କରନ୍ତି, ଯାହାପରେ ମହାପ୍ରସାଦ ପ୍ରସ୍ତୁତି ସମ୍ଭବ ହୋଇପାରେ।
ଆଉ ଗୋଟିଏ ବଡ଼ ପ୍ରମାଣ ହେଉଛି ଗରୁଡ଼ ସ୍ତମ୍ଭ। ଠିକ୍ ଯେମିତି ଆମ ଶ୍ରୀମନ୍ଦିରରେ ଅଛି, ସେମିତି ହିଁ ମାଙ୍କ ମନ୍ଦିର ଆଗରେ ବି ଏକ ଗରୁଡ଼ ସ୍ତମ୍ଭ ରହିଛି। ଏହା ସ୍ପଷ୍ଟ ଭାବରେ ଦର୍ଶାଏ ଯେ ଏହି ପୀଠ ବୈଷ୍ଣବ ଧର୍ମ ଆଉ ଜଗନ୍ନାଥ ପରମ୍ପରା ସହିତ କେତେ ନିବିଡ଼ ଭାବେ ଜଡ଼ିତ।
ଆହୁରି ଗୋଟେ ଗମ୍ଭୀର କଥା ଅଛି, ଜାଣନ୍ତି? ମାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ରାଣୀ ସତ୍ୟଭାମାଙ୍କ ଅବତାର ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏହି ବିଶ୍ୱାସ ତାଙ୍କୁ ସିଧାସଳଖ ଭଗବାନ ବିଷ୍ଣୁଙ୍କ ଅବତାର ସହିତ ଯୋଡ଼ିଥାଏ।
ମାଙ୍କର ସ୍ୱରୂପ ହେଉଛି ଅଷ୍ଟଭୁଜା, ମାନେ ଆଠଟି ହାତ। ତାଙ୍କର ଏହି ରୂପ ତାଙ୍କର ଅସୀମ ଶକ୍ତିର ପ୍ରତୀକ। ସେଥିପାଇଁ ତ ଏହି ପୀଠକୁ ଏକ ଜୀବନ୍ତ ଶକ୍ତିପୀଠ ଭାବରେ ପୂଜା କରାଯାଏ, ଯେଉଁଠାରୁ ଭକ୍ତମାନେ ଆଭ୍ୟନ୍ତରୀଣ ଶକ୍ତି ଓ ସାହସ ଲାଭ କରନ୍ତି।
ତେବେ ଏତେ ସବୁ ପରେ ଶେଷରେ ଜଣେ ଭକ୍ତ ଏଠାକୁ ଆସିଲେ କ'ଣ ପାଏ? ସେ କେଉଁ ଅନୁଭବ ନେଇ ଫେରେ?
ପ୍ରଥମ କଥା ହେଲା ଜଗନ୍ନାଥ ଦର୍ଶନର ଯାତ୍ରା ସମ୍ପୂର୍ଣ୍ଣ ହେବାର ଅନୁଭବ। ତାପରେ ମନକୁ ମିଳେ ଏକ ଅପୂର୍ବ ଶାନ୍ତି। ଭିତରେ ଗୋଟେ ନୂଆ ଶକ୍ତିର ସଞ୍ଚାର ହୁଏ ଆଉ ଲାଗେ ଯେମିତି ମାଙ୍କ ସୁରକ୍ଷା କବଚରେ ଆମେ ସବୁବେଳେ ଅଛୁ।
ଆଉ ଏ ବିଶ୍ୱାସ ଆଜି ବି ଜୀବନ୍ତ। ମହାଶିବରାତ୍ରି ହଉ କିମ୍ବା ଚୈତ୍ର ପର୍ବ, ଏହି ସମୟରେ ହଜାର ହଜାର ଲୋକ ଏହି ଆଶୀର୍ବାଦ ପାଇବା ପାଇଁ ତ ଏଠିକି ଧାଇଁ ଆସନ୍ତି।
ସତ କହିବାକୁ ଗଲେ ମା ବାଲିହରଚଣ୍ଡୀ କେବଳ ଜଣେ ଦେବୀ ନୁହନ୍ତି, ସେ ହେଉଛନ୍ତି ଶାନ୍ତି ଆଉ ଶକ୍ତିର ଏକ ମିଳିତ ସ୍ୱରୂପ।
ଶେଷରେ ଏହି ଯାତ୍ରା ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିଯାଉଛି। ଆମେ ନିଜ ନିଜ ଜୀବନରେ ସେହି ପୂର୍ଣ୍ଣତା, ସେହି ଆଭ୍ୟନ୍ତରୀଣ ଶାନ୍ତି କେଉଁଠୁ ପାଇବା?